ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। କୋଭିଡ ୱାରିୟରଙ୍କୁ ପୁନଃଥଇଥାନ ଦାବିରେ ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ। ପ୍ରତ୍ୟେକ କୋଭିଡ କେୟାର ହୋମ୍ରେ ନିୟୋଜିତ କୋଭିଡ ୱାରିୟରଙ୍କୁ ପୁନଃଥଇଥାନ ପାଇଁ ଦାବି କରିବା ସହ ଉକ୍ତ ସେଣ୍ଟରକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ କରିବାକୁ ଦାବି କରି କୋଭିଡ ୱାରିୟର ଚିଟେଡ୍ ଫୋରମ୍ ଦ୍ୱାରା ଦାବି କରାଯାଇଛି। ଆଜି କୋଭିଡ ୱାରିୟର ଚିଟେଡ୍ ଫୋରମ୍ ରାଜ୍ୟ ସଭାପତି ଦେବାଶିଷ ହୋତାଙ୍କ ନେତୃତ୍ୱରେ ସ୍ଥାନୀୟ ଡିଆରଡିଏ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଏହି କୋଭିଡ ୱାରିୟରମାନେ ନିସ୍ୱାର୍ଥ ଭାବେ କୋଭିଡ କାର୍ଯ୍ୟ କରିଥିବା ବେଳେ ଏବେ ସେମାନଙ୍କୁ ଛଟେଇ କରାଯାଇଥିବାରୁ ସେମାନଙ୍କୁ ପୁନଃ ଥଇଥାନ କରିବାକୁ ଦାବି କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।